କାମାକ୍ଷାନଗର ଅଞ୍ଚଳରେ ମହାଶିବରାତ୍ରି ପାଳିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ବିଭିନ୍ନ ଶୈବ ପୀଠରେ ମହାଶିବରାତ୍ରି ସମାରୋହରେ ପାଳିତ ହୋଇଯାଇଛି। ଏହି ବ୍ଲକ ଅନ୍ତର୍ଗତ ବଡ଼ ସୁଆଁଳ ପଞ୍ଚାୟତର ହାତୁଆରୀ ଗ୍ରାମ ନିକଟବର୍ତ୍ତୀ ରାମିଆଳ ନଦୀ ଗର୍ଭରେ ସର୍ବପୁରାତନ ଶୈବପୀଠ କପିଳେଶ୍ୱର ମନ୍ଦିରରେ ମହାଶିବରାତ୍ରି ଉପଲକ୍ଷେ ଆଖପାଖ ଗ୍ରାମାଞ୍ଚଳ ସହିତ କାମାକ୍ଷାନଗର ସହରର ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ସମାଗମ ରହିଥିବା ବେଳେ ରାତିର ଶେଷ ପ୍ରହରରେ ଅର୍ଥାତ୍ ଭୋର 4ଟାରେ ମହାଦୀପ ଉଠିଥିଲା। ଅନୁରୂପ ବାଇସିଙ୍ଗା ପଞ୍ଚାୟତର ତେନ୍ତୁଳିସିଂହା ସ୍ଥିତ ରାମିଆଳ ନଦୀ ତଟରେ ଅବସ୍ଥିତ ସର୍ବପୁରାତନ ଶୈବପୀଠ ରାମେଶ୍ୱର ମନ୍ଦିରରେ ଆଖପାଖ ଗ୍ରାମରୁ ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ସମାଗମ ରହିଥିବା ବେଳେ 11:30ରେ ମହାଦୀପ ଉଠିଥିଲା। ବାଉଁଶପାଳ ପଞ୍ଚାୟତର ଶିବୁଳାପଶି ଗ୍ରାମ ନିକଟରେ ଥିବା ସ୍ୱପ୍ନେଶ୍ୱର ଶିବ ମନ୍ଦିରରେ ସହସ୍ରାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହିଥିବା ବେଳେ ରାତି 11ଟାରେ ମହାଦୀପ ଉଠିଥିଲା। ସେହିପରି ସହରର ଅନନ୍ତପୁର ବସ୍ତିର ଦିବ୍ୟ ସିଂହ ମନ୍ଦିର, ମୁଣ୍ଡି ଦେଉଳିସ୍ଥିତ କାମେଶ୍ୱର ମନ୍ଦିର, ଜିରିଡାମାଳିସ୍ଥିତ ଜଳସେଚନ କଲୋନୀରେ ଥିବା ଶିବ ମନ୍ଦିର ସହିତ ଗ୍ରାମାଞ୍ଚଳରେ ରହିଥିବା ବିଭିନ୍ନ ଶୈବ ପୀଠରେ ମହାଶିବରାତ୍ରି ସମାରୋହରେ ପାଳିତ ହୋଇଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନିକ ସ୍ତରରେ ମାଜିଷ୍ଟ୍ରେଟ୍ ନିଯୁକ୍ତି କରାଯାଇ ପୋଲିସର ବ୍ୟବସ୍ଥା କରାଯାଇଥିଲା। ଧର୍ମାନନ୍ଦ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।